କୁକୁଡାଖଣ୍ଡି ବ୍ଲକ ଶିକ୍ଷା ବିଭାଗ ତରଫରୁ ଦକ୍ଷିଣପୁର ଏଲଏନବିପି ଉଚ୍ଚ ବିଦ୍ୟାଳୟରେ ବିଇଓ ସନ୍ତୋଷ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ବା କୃତ୍ରିମ ବୁଦ୍ଧିମତାର ଏକ କାର୍ଯ୍ୟକାରିତା ଉପାଦେୟତା ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ବିଚାରକ ଭାବେ ମହୁରୀକାଳୁଆ ବିଜ୍ଞାନ ମହାବିଦ୍ୟାଳୟର ଫିଜିକ୍ସ ଅଧ୍ୟାପକ ସୁଦାମ ଚରଣ ସାହୁ, କେମିଷ୍ଟ୍ରି ଅଧ୍ୟାପକ ଶିବପ୍ରସାଦ ରଥ ଯୋଗଦେଇଥିବା ବେଳେ ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ବା କୃତ୍ରିମ ବୁଦ୍ଧିମତାର କାର୍ଯ୍ୟକାରିତା ଓ ଉପାଦେୟତା ସମ୍ପର୍କରେ ଚମତ୍କାର ବକ୍ତବ୍ୟ ପ୍ରଦାନ କରିଥିଲେ।
ପ୍ରାପ୍ତ ହୋଇଥାଏ। ଏଆଇ ଟେକ୍ନୋଲୋଜି ଜଗତରେ ଏକ ନୂତନ ବିପ୍ଳବ ଆଣିପାରିଛି। ଏଆଇ କମ୍ପ୍ୟୁଟର ସିଦ୍ଧାନ୍ତ ଓ ବିକାଶ, ଯାହାକି ମାନବୀୟ ବୁଦ୍ଧି ଓ ତାର ଇନ୍ଦ୍ରିୟମାନଙ୍କୁ ଅନୁକରଣ କରିପାରିଛି, ଯେପରିକି ଭିଜୁଆଲ ଧାରଣା କରିବା, ବକ୍ତବ୍ୟକୁ ଚିହ୍ନିବା ଓ ଭାଷାଗୁଡ଼ିକ ମଧ୍ୟରେ ଅନୁବାଦ କରିବା। ଏବେ ଚାଲନ୍ତୁ ଜାଣିବା ଏଆଇର ଇତିହାସ। ପ୍ରଥମେ 1955 ମସିହାରେ ଲଜିକ୍ ଥିଓରିଷ୍ଟ ନାମକ କାର୍ଯ୍ୟକ୍ରମରେ ଆଲାନ ଟୁରିଂ ଓ ହୱାର୍ଡ ସଲମନ ମିଶିକି ଏଆଇ ବିଷୟରେ କିଛି ପରିଚିତ କିଛି ତଥ୍ୟ ପ୍ରଦାନ କରିଥିଲେ। କିନ୍ତୁ 1956 ମସିହାରେ ଜନ୍ ମେକାର୍ଥି ଏହାକୁ ଲୋକଲୋଚନ ମଧ୍ୟକୁ ଆଣିଥିଲେ ଓ ଏଆଇକୁ ବିକାଶ କରିଥିଲେ। ତେଣୁ ସେ ଆଜିର ଦୁନିଆରେ ଜନକ ବୋଲି, ଏଆଇର ଜନକ ଭାବେ ମଧ୍ୟ ପରିଚିତ। ଏଆଇର ପ୍ରକାର। ଏଆଇର ବିଭିନ୍ନ ଗୁଡ଼ିଏ ଦକ୍ଷତା ଓ କାର୍ଯ୍ୟକ୍ରମକୁ ନେଇ ଏହାକୁ ବିଭିନ୍ନ ପ୍ରକାର ବର୍ଗୀକରଣ କରାଯାଇଛି, ଯେପରିକି ନେରୋ ଏଆଇ। ନେରୋ ଏଆଇ, ଏହାକୁ ଦୁର୍ବଳ ଏଆଇ ମଧ୍ୟ କୁହାଯାଏ। ଏହା କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ପାଇଁ ତାଲିମ ପ୍ରାପ୍ତ। ସୀମା ବାହାର କାର୍ଯ୍ୟ ଇଏ କରିପାରେ ନାହିଁ। ଗୋଟିଏ ପ୍ରଶ୍ନର ଉତ୍ତର ଦିଏ ଇଏ, ଯେପରିକି ଗୁଗଲ ଆସିଷ୍ଟାଣ୍ଟ, ହେ ସିରି, ଚେସ୍ ଖେଳ। ତାପରେ ଆସୁଛି ଜେନେରାଲ ଏଆଇ। ଜେନେରାଲ ଏଆଇ ମନୁଷ୍ୟ ଭଳି ହିଁ କୌଶଳପୂର୍ଣ୍ଣ ଓ ଦକ୍ଷତାର ସହ କାର୍ଯ୍ୟଗୁଡ଼ିକୁ ସମ୍ପାଦନ କରିବାର ଏହା ପାଖରେ କ୍ଷମତା ରହିଛି। ଉଦାହରଣ ହେଉଛି ଚାଟ୍ ଜିପିଟି। ଏବେ ଦୁନିଆରେ ଚାଟ୍ ଜିପିଟିର ଭର୍ଜନ ହେଉଛି 3.4। ଏହାକୁ ଆମେ ଯେତେବେଳେ ଏହାର ଏକ୍ସଟ୍ରା ଆଡଭାଣ୍ଟେଜ ହେଉଛି, ମନୁଷ୍ୟ ଭଳି ହିଁ ପ୍ରଶ୍ନର ଉତ୍ତର ଦେଇଥାଏ।
ଶେଷରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନରେ କୁକୁଡାଖଣ୍ଡି ହାଇସ୍କୁଲର ଛାତ୍ରୀ ଏ ନନ୍ଦିନୀ, ଦ୍ୱିତୀୟ ସ୍ଥାନରେ ବାଲିପଡ଼ା ଘଟିପାରୀ ହାଇସ୍କୁଲର ଛାତ୍ରୀ ବର୍ଷା ବିଶୋଇ, ତୃତୀୟ ସ୍ଥାନ ଦକ୍ଷିଣପୁର ହାଇସ୍କୁଲର ଛାତ୍ରୀ ଶ୍ରଦ୍ଧାରାଣୀ ଗୌଡ଼ ପୁରସ୍କୃତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଦକ୍ଷିଣପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ପାତ୍ର, ଭବାନୀ ଶଙ୍କର ପଟ୍ଟନାୟକ, ପୁରୁଣା ପାଟଣା ହାଇସ୍କୁଲର ପ୍ରଧାନ ଶିକ୍ଷକ ଗୋକୁଳ କୃଷ୍ଣ ପଣ୍ଡା, ରିଙ୍କି ରାଣୀ ପଣ୍ଡା ଉପସ୍ଥିତ ରହିଥିବା ବେଳେ ଏଲଏନବିପି ହାଇସ୍କୁଲର ସମସ୍ତ କର୍ମକର୍ତ୍ତା ପରିଚାଳନାରେ ସହଯୋଗ କରିଥିଲେ।
ନାରାୟଣ ବିଦ୍ୟାପୀଠ ଦକ୍ଷିଣପୁରରେ ବ୍ଲକ ସ୍ତରୀୟ ସାଇନ୍ସ ସେମିନାର କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା। ଏହି କାର୍ଯ୍ୟକ୍ରମରେ ଟୋଟାଲ 43 ଜଣ ଛାତ୍ର ଭାଗ ନେଇଥିଲେ। ଏହି ପ୍ରକାର କାର୍ଯ୍ୟକ୍ରମ ପିଲାଙ୍କ ପାଇଁ ବହୁତ, ପିଲା ଏଇ ପ୍ରକାର କାର୍ଯ୍ୟକ୍ରମରୁ ବହୁତ ଉପକୃତ ହେବେ। କାହିଁକି ଏହି ପ୍ରକାର କାର୍ଯ୍ୟକ୍ରମ ପିଲାଙ୍କ ମଧ୍ୟରେ କ୍ରିଟିକାଲ ଥିଙ୍କିଂ ଆଉ ଏନକ୍ୱାରିକୁ ଡେଭଲପ କରେ। ପିଲାମାନେ ସବୁବେଳେ ନୂଆ ଜିନିଷ ଜାଣିବା ପାଇଁ ଚେଷ୍ଟା କରନ୍ତି। ତତ୍ସହିତ ସେମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରିଲେଟେଡ, ଯାହାକି ଗୋଟେ ବିସ୍ତୃତ ଟପିକ, ଏହି ପ୍ରକାର ବର୍ତ୍ତମାନ ଏଇ ଟପିକ ଉପରେ ଏତେ ଗବେଷଣା ମଧ୍ୟ ହେଇନାହିଁ। ଏଇ ବୟସରେ ପିଲାଙ୍କୁ ଯଦି ଆମେ ଏ ପ୍ରକାର ଟପିକ ଦେବା, ତାହେଲେ ଭାରତର କିମ୍ବା ଓଡ଼ିଶାର ବିଜ୍ଞାନ କ୍ଷେତ୍ରରେ ଆଗକୁ ବହୁତ ସୁନ୍ଦର କିମ୍ବା ସ୍ୱର୍ଣ୍ଣିମ ସମୟ ଆସିପାରିବ। ତ ମୁଁ ଜିଲ୍ଲା, I mean district authority କିମ୍ବା ଓସେପାଙ୍କୁ ମୁଁ ଧନ୍ୟବାଦ ଦେବି ଆଉ ରାଷ୍ଟ୍ର ଆବିଷ୍କାର ଅଭିଯାନକୁ ମଧ୍ୟ ଧନ୍ୟବାଦ ଦେବି କି ଏହି ପ୍ରକାର କାର୍ଯ୍ୟକ୍ରମ ପୁରା ଭାରତ ବର୍ଷରେ ସେମାନେ ଆୟୋଜନ କରୁଛନ୍ତି।
ମୁଁ କୁକୁଡ଼ାଖଣ୍ଡି ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ। ଉପଯୋଗିତା ହେଉଛି, ଏହା ବିଷୟରେ ମୁଁ ବିଭିନ୍ନ ତଥ୍ୟକୁ ଜାଣିପାରିଲି ବା ଅଧିକ ଜିନିଷ ଏହାର ଅବଦାନ ବା ଅଭିଶାପ ବିଷୟରେ ବି ମୁଁ ଜାଣିପାରିଲି। ଏହାର ଉପକାରିତା ବି ବା ଅଛି ବା ଅପକାରିତା ମଧ୍ୟ ଅଛି। କେତେ କ୍ଷେତ୍ରରେ ଆମକୁ ଉପକାରିତା କରିଥାଏ ଓ ଅପକାରିତା ବି କରିଥାଏ। ଯଦି ଆମେ ଏହାକୁ ଲିମିଟେଡ଼ ରଖିବା, ତେବେ ଆମର ଉପକାରରେ ସାହାଯ୍ୟ ହୋଇଥାଏ।
ଗଞ୍ଜାମରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ସଭ୍ୟ ସମାଜ।